ଖବରକୁ ଆସିବା, ସାମାନ୍ୟ ବଚସାରୁ ହତ୍ୟା ପ୍ରତିଶୋଧ ନେଲା ଡମ୍ପର ଡ୍ରାଇଭର। ଗାଡ଼ି ମଡ଼ାଇ ମା ଝିଅଙ୍କୁ କରିଛି ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁ ହତ୍ୟା ଏବଂ ଏସବୁ କଥା ସେ ନିଜେ ସ୍ୱୀକାର କରିଛି ଯେତେବେଳେ ତାକୁ ଅଟକ ରଖି ଜେରା କରାଯାଇଥିଲା। ଯାଜପୁର ଜିଲ୍ଲା ବରଡ଼ା ଛକ ଦୁର୍ଘଟଣା ପଛରେ ଛାତିଥରା ତଥ୍ୟ ସାମ୍ନାକୁ ଆସିବା ପରେ ହଇଚଇ। ଡ୍ରାଇଭର ନାଁରେ ହତ୍ୟା ମାମଲା ରୁଜୁ କରି ପୋଲିସ ଅମରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ ଚଳାଇଛି ଜେନାପୁର ପୋଲିସ। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ପୂର୍ବରୁ ଅନେକ ଥର ଅମର ଝିଅମାନଙ୍କୁ କମେଣ୍ଟ ମାରୁଥିବା ନେଇ ଅଭିଯୋଗ ରହିଥିଲା। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ନ୍ୟାୟ ମାଗିଛନ୍ତି ମୃତକଙ୍କ ପରିବାର।
ଏହାର ପ୍ରକୃତ ଇନକ୍ୱାରି କରି ପୋଲିସ ଡିପାର୍ଟମେଣ୍ଟ ସତ୍ୟାସତ୍ୟ ବାହାର କରି ଏବଂ ଉପଯୁକ୍ତ ଯେ ଅମାନୁଷିକ ଭାବେ ଡ୍ରାଇଭର କାମ କରିଛି ତାକୁ ଉପଯୁକ୍ତ ସଜା ଦଣ୍ଡ ତାକୁ ଦିଆଯାଉ ଏବଂ କଠିନରୁ କଠିନ ଦଣ୍ଡ ଦେଇ ତାକୁ ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ଏବଂ ଏହିପରି ଡ୍ରାଇଭରମାନଙ୍କ ତଦନ୍ତ କରି ତାଙ୍କର ଯେଉଁ ଲାଇସେନ୍ସକୁ ମଧ୍ୟ ତାଙ୍କୁ କ୍ୟାନସେଲ୍ କରାଯାଉ। ଆଉ କଲେ ଏହିପରି ଭାବରେ ଭବିଷ୍ୟତରେ ଅଲଗା କାହାର ହେବ ନାହିଁ, ଅଲଗା କେହି ଅସୁବିଧାରେ ପଡ଼ିବେନି।
ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନର ଘଟଣାକ୍ରମ ଏବଂ ଯାଜପୁରର ସ୍ଥିତି କ'ଣ କେମିତି ଅଛି ଏ ଶୋକାକୁଳ ପରିବେଶ ପରେ ବର୍ତ୍ତମାନ ସେମାନେ ଦାବି କ'ଣ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଘଟଣାଟି ଘଟିଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିହିଂସା ପରାୟଣ ହେଇକି ଡ୍ରାଇଭର ଜଣକ ମା ଝିଅଙ୍କୁ ହତ୍ୟା କରିଥିଲା ଗାଡ଼ି ମଧ୍ୟ ଅଭିଯୁକ୍ତ ଅମର ସ୍ୱାଇଁ ଯିଏକି ଟ୍ରକ୍ ଡ୍ରାଇଭର ତାକୁ ଗିରଫ କରିଥିଲା ଏବଂ ଗିରଫ ଡ୍ରାଇଭରକୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ମଧ୍ୟ ଜାମିନ ଖାରଜ ହେବା ପରେ ତାକୁ ବିଚାର ବିଭାଗୀୟ ଜେଲ ହାଜତକୁ ପଠାଯାଇଛି। ତେବେ ଏହି ଘଟଣାରେ ଯେହେତୁ ପ୍ରଥମେ ବଚସା ଘଟଣାକୁ ନେଇକି ଏ ଘଟଣା ଘଟିଛି ବୋଲି ଜଣା ପଡିଥିଲା, ପୋଲିସ ପ୍ରାଥମିକ ତଦନ୍ତରୁ ଏଟା ହତ୍ୟାକାଣ୍ଡ ବୋଲି ଜଣା ପଡିଥିଲା। ତେଣୁ ପୋଲିସ ପକ୍ଷରୁ ମଧ୍ୟ ହତ୍ୟା ମାମଲା ରୁଜୁ କରାଯାଇକି ଆସାମୀକି ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାର ଘଟଣାସ୍ଥଳ ଯୋଉଠି ପ୍ରଥମେ ଆରୁହା ଛକରେ ଯୋଉଠି ଘଟଣା ଘଟିଥିଲା, ବଚସା ଉଭୟ ପକ୍ଷ ମଧ୍ୟରେ ଘଟିଥିଲା ସେଇ ଜାଗା ଏବଂ ଯୋଉଠି ଦୁର୍ଘଟଣାସ୍ଥଳ ବରଡା ଛକ, ଏଇ ଦୁଇଟି ଜାଗାକୁ ନେଇକି ପୋଲିସ ଅଭିଯୁକ୍ତକୁ ନେଇକି ସେଠି ଡେମୋ ମଧ୍ୟ କରାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡେମୋ ପରେ ଡ୍ରାଇଭର ମଧ୍ୟ ସ୍ୱୀକାର କରିଥିଲା, ହତ୍ୟା କରିଥିବା ଘଟଣା ସମ୍ପର୍କରେ ସ୍ୱୀକାର କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରିବା ପରେ ପୋଲିସ ମଧ୍ୟ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିକି ପୁଣି ଅଧିକ ତଦନ୍ତ କରିବାର ସମ୍ଭାବନା ମଧ୍ୟ ରହିଛି।
ସୁଜିତ, ଯେଉଁ ପୁରା ଘଟଣା ଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ପୂର୍ବରୁ ବି କମେଣ୍ଟ ମାରୁଥିଲା ଅମର ସମସ୍ତଙ୍କୁ, ତ ଏଇ ଘଟଣା କେତେ ଗୁରୁତର ହୋଇପାରେ, ଜଣେ ଡ୍ରାଇଭର କେତେ ନିଷ୍ଠୁର ହୋଇପାରେ ତାହା ଏଇ ଘଟଣାରୁ ସ୍ପଷ୍ଟ ହୋଇପାରୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଏଇ ଯୋଉ ଡ୍ରାଇଭର ଜଣକ ଅମର ସ୍ୱାଇଁ, ସେ ପାଖରେ ତୋଟାକଣ ବୋଲି ଗୋଟେ ଗାଁ ରହିଛି, ସେ ଜେନାପୁର ଥାନା ଅଞ୍ଚଳରେ ତା ଘର ସେଇଠି ଏବଂ ସେ ଆରୁହା ଅଞ୍ଚଳରେ ଭଡା ଘରେ ରହିକି ଗାଡି ଚଳାଚଳି କରୁଥିଲା ଏବଂ ବାରମ୍ବାର ତାର ବିଭିନ୍ନ ସମୟରେ ବିଭିନ୍ନ ଆଲିଗେସନ ଆସୁଥିଲା। ବିଭିନ୍ନ ଜାଗାରେ କମେଣ୍ଟ ପାସ୍ କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି କରିବା ଏବଂ କଳହ ସ୍ୱଭାବର ବା ଗଣ୍ଡଗୋଳ ସ୍ୱଭାବର ବୋଲି ଜଣା ପଡିଥିଲା। ଲୋକମାନେ ମଧ୍ୟ ତା ସହିତ ତାକୁ ସେଠି ଘର ଛାଡିବା ପାଇଁ ବାରମ୍ବାର ଦାବି କରୁଥିଲେ ଏବଂ ଆଜି ଏ ଘଟଣା ଘଟିବା ପରେ କିଭଳି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ଡ୍ରାଇଭର ଯୋଉ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଯୋଉ ରହିଛି ତାକୁ କିଭଳି ଖାରଜ କରାଯିବ, ଏଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଲୋକମାନେ ମଧ୍ୟ ଦାବି କରିଛନ୍ତି ଏବଂ ପରିବାର ମଧ୍ୟ ଦାବି କରିଛି କି ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, କାହିଁକିନା ଏଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗୋଟେ ନେବାର ଆବଶ୍ୟକତା ରହିଛି କି ଜଣେ ଡ୍ରାଇଭର କେତେ ନିଷ୍ଠୁର ହୋଇପାରେ। ଭୁଲ ତାଙ୍କର ଅଛି, କିନ୍ତୁ ଭୁଲ ପରେ ବି ଏତେ ନିଷ୍ଠୁରତାର ସହ ଦୁଇ ଜଣଙ୍କୁ ବର୍ବରଚିତ ଯେଉଁ ହତ୍ୟାକାଣ୍ଡ ଭିଆଗଲା, ଗାଡ଼ି ମଡ଼ାଇ ସେମାନଙ୍କୁ ହତ୍ୟା କରାଗଲା, ତାହା ନିଶ୍ଚିତ ଭାବରେ ଦଣ୍ଡନୀୟ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି।